ଦାମନଯୋଡ଼ି ନାଲକୋ କମ୍ପାନୀ ଓ ଖଣି ରାସ୍ତା ଅବରୋଧ। ବିସ୍ଥାପିତ କ୍ଷତିଗ୍ରସ୍ତ ସଂଘ ପକ୍ଷରୁ ଦାମନଯୋଡ଼ି ନାଲକୋରେ ନିଯୁକ୍ତି ଦାବିରେ ରାସ୍ତାରୋକ। ବିଧବା ମହିଳାଙ୍କୁ ନାଲକୋ କମ୍ପାନୀରେ ଥଇଥାନ ଦାବିରେ ମାତାଲପୁର ଛକ ସମେତ ସମସ୍ତ ଫାଟକ ସମ୍ମୁଖରେ ମହିଳା ପୁରୁଷଙ୍କ ରାସ୍ତାରୋକ। ଫଳରେ କାରଖାନା ଓ ଖଣିକୁ ଗାଡ଼ି ଚଳାଚଳ ବନ୍ଦ। ଆନ୍ଦୋଳନକାରୀମାନେ କାରଖାନା ମଧ୍ୟକୁ କୌଣସି କର୍ମଚାରୀଙ୍କୁ ଛାଡୁନାହାନ୍ତି। ରାତିରେ କାମ କରୁଥିବା କର୍ମଚାରୀ କାରଖାନା ମଧ୍ୟରେ ହିଁ ରହିଛନ୍ତି।
ଛାଡ଼ିଦେବୁ ଆମେ? ତାଙ୍କ ପେଟ ପୁରି ଯାଇଥିବ, ଆମ ପେଟ ମରି ଯାଇଥିବ। ଆଙ୍କେ କାହିଁକି ରେ ସେ?
ତାର ଗୋଟେ ଛୋଟିଆ ଗୋଟେ କାମ ଗୋଟେ କାଲା ହେଇଗଲା କି?
ସେଥିପାଇଁ ତ ଆପଣ ରାଜରାସ୍ତାରେ ବସିଛନ୍ତି। ତର୍ଜମା ଚାଲିଛି, କାମ ଚାଲିଛି। ତାପରେ ବସିକି ତ ତର୍ଜମା ହବ ନା, ବସିକି କଥାବାର୍ତ୍ତା ହବ।
ବାବୁନା କଥାବାର୍ତ୍ତା ହେଇକି ପଠେଇ ଦିଅ। ବାବୁନା ଜାଣିଛି କେମିତି କରି ପଠେଇବାର, ଅପରେସନ କରବାର। ପ୍ରସାଦ।
ଜମି ବାବଦରେ ଚାକିରି ଦେବା, ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଚାକିରି ଦେବା, କାରଖାନାରେ କାମ କରି ମୃତ ଘଟିଥିବା କର୍ମଚାରୀଙ୍କ ବିଧବା ମହିଳାଙ୍କୁ ଚାକିରି ଦେବାକୁ ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ବାସହରା ଓ କ୍ଷତିଗ୍ରସ୍ତ ସଂଘ। ଘଟଣାସ୍ଥଳରେ ଦାମନଯୋଡ଼ି ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ କରୁଛି ଆଲୋଚନା। ପଟାଙ୍ଗୀରୁ ରୂପ ଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।